15 ଇୟର୍ସରୁ ଯେତେବେଳକୁ ଫ୍ୟାସନ୍ ମୁଭି ବାହାରିଥିଲା 2008ରେ, Priyanka Chopra was my role model, and ତେବେଠାରୁ I wanted to become a model, but ସେଇ ଟାଇମ୍ରେ ମୋର ଗୋଡ଼ର ଅପରେସନ୍ ହେଇଥିଲା। I had like ligament in reconstruction, and that led to delay of my dreams. But ତାପରେ ମୁଁ ସ୍କୁଲିଂରେ ଧ୍ୟାନ ଦେଉଥିଲି। I was doing my bachelor's in Kalinga Institute of Industrial Technology. ତାପରେ ମୁଁ ମାଷ୍ଟର୍ସ ପାଇଁକି ବାହାରକୁ ଗଲି, ନ୍ୟୁ ଜର୍ସିରେ ଷ୍ଟିଭେନ୍ସ ଇନଷ୍ଟିଟ୍ୟୁଟ୍ରେ ପଢ଼ିଲି। ସେଇ ଟାଇମ୍ରେ ବି ମୁଁ ସେଇଠି ମଡ଼େଲିଂର ଛୋଟ ମୋଟ ଆସାଇନମେଣ୍ଟସ୍ କରୁଥିଲି, and then I found out କି ମିସ୍ ଇଣ୍ଡିଆ ହେଉଛି। ସେଇଠି ଯେତେ ବି ମଡ଼େଲିଂ ଆସାଇନମେଣ୍ଟସ୍ ମୁଁ କରୁଥିଲି, but I wanted to represent India, Odisha ଏଇଠି, ସେଇଥିପାଇଁ କି I participated in this Skywalk production Miss India World. Competition ବହୁତ ହି ଟଫ୍ ଥିଲା। ସେଇଠୁ ଲଣ୍ଡନରୁ ଲୋକମାନେ ଆସିଥିଲେ, ଲଣ୍ଡନରୁ, ୟୁନାଇଟେଡ୍ କିଙ୍ଗଡମ୍ରୁ ଆଉ କ୍ୟାନାଡ଼ାରୁ ଲୋକମାନେ ଆସିଥିଲେ। ମୁଁ ନିଜେ ୟୁନାଇଟେଡ୍ ଷ୍ଟେଟ୍ସରୁ ଯାଇଥିଲି, but I was representing India, Odisha. ଆଉ ବହୁତ ଟଫ୍ କମ୍ପିଟିସନ୍ ଥିଲା। ଇଣ୍ଡିଆରୁ ବି ବହୁତ ଲୋକମାନେ ପାର୍ଟିସିପେଟ୍ କରିଥିଲେ, ସ୍ପେଶାଲି ବମ୍ବେରୁ, ଯେଉଁମାନେ ଷ୍ଟ୍ରଗଲିଂ କରୁଛନ୍ତି ତାଙ୍କର ନିଜର ନେମ୍ ଫେମ୍ ଦେବା ପାଇଁକି। ଆଉ ଏଇ ପ୍ଲାଟଫର୍ମ is like window ଯେଉଁଠିକି ନ୍ୟୁ ଫେସେସ୍କୁ ମୌକା ମିଳେ ବଲିଉଡ଼ ଇଣ୍ଡଷ୍ଟ୍ରିରେ, ମଡ଼େଲିଂ କରିୟରରେ। ଆଉ ସେଇଥିପାଇଁକି ଏଇ ପ୍ଲାଟଫର୍ମଟା was really helpful. Future planning, I hope ମୋ ପ୍ୟାସନ୍ ଯେଉଁଟା ଏଇଟା, ଲାଇକ୍ ପଢ଼ିକି ତ ମାଷ୍ଟର୍ସ ଆଉ ବ୍ୟାଚଲର୍ସରେ I have proved myself like କରିୟରରେ, but ଏଇଟା ମୋ ପ୍ୟାସନ୍କୁ ମୁଁ ପ୍ରୋଫେସନ୍ ବନେଇବା ପାଇଁ ଚାହୁଁଛି। Now I want to make like ଏ ପ୍ୟାସନ୍କୁ ମୋତେ ପ୍ରୋଫେସନ୍ ଲାଇନ୍ରେ କରିବାର ଅଛି। ସୋ ଏ ଥ୍ରୁ ମଡ଼େଲିଂ କରିୟର କି ଯେଉଁ ବି ଫ୍ୟାସନ୍ ଶୋଜ୍ରେ ଅଛି, like I want to prove that ଏଇଟା ରିପ୍ରେଜେଣ୍ଟ କରିବା ପାଇଁ କି କିଛି ଏଜ୍ ବ୍ୟାରିୟର ନଥାଏ। ସେଇଟା ମୁଁ ପ୍ରୁଭ୍ କରିବା ପାଇଁ ଚାହୁଁଛି। ଆଣ୍ଡ ସେଇଥିରୁ ଯେତିକି ବି ନେମ୍, କଣ୍ଟାକ୍ଟ ଯାହା ବି ଆସିବ, with that power I want to give back to the society and help ଯେଉଁମାନଙ୍କୁ ହେଲ୍ପ ଦରକାର କି ଲ୍ୟାକ୍ ଅଫ୍ ଅପରଚ୍ୟୁନିଟି ପାଇଁ, I want to support those women. ମୋତେ ଏଇଟା କହିବାର ଅଛି ସେ ଫ୍ୟାମିଲିମାନଙ୍କୁ କି ଏଇ ଡିଜିଟାଲ ଏଜ୍ରେ ନିଜ ଝିଅକୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କରନ୍ତୁ, ତାକି ତାକୁ କାହା ଉପରେ ଡିପେଣ୍ଡ ହେବା ପାଇଁ ନ ପଡ଼ୁ, ନା ତାଙ୍କ ବାପା ଉପରେ, ନା ଭାଇ ଉପରେ, ନା ହଜବେଣ୍ଡ ଉପରେ। ତ ତମେ ଏତେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି ଛିଡ଼ା ହେଇପାରୁଥିବ, ତାପରେ ଯାହା ବି ତୁମର ହଜବେଣ୍ଡ ହେବ, it would be a support, ନା କି ତୁମେ ଡିପେଣ୍ଡେଣ୍ଟ ଅଛ। ସୋ I encourage ପିଲା ପେରେଣ୍ଟସ୍ ମାନଙ୍କୁ କି ତାଙ୍କର ପିଲାମାନଙ୍କୁ, ସ୍ପେଶାଲି ଗର୍ଲସ ମାନଙ୍କୁ ପଢ଼ାନ୍ତୁ so that they can be financially independent.